ଭିଜିଲାନ୍ସ ଜାଲରେ ଜଣକ ପରେ ଜଣେ, ପୁଳା ପୁଳା ଟଙ୍କା ଓ ସୁନା ଗହଣା, କେଉଁଠୁ ରାଜକୀୟ ଘର ନଚେତ୍ ପ୍ଲଟ୍, ଅର୍ଥାତ୍ ଦୁର୍ନୀତି ବରାବର ଚାଲିଛି। କିନ୍ତୁ ବଡ଼ ମୁଣ୍ଡଙ୍କ ପାଳି କେବେ? ଯଦି ତଳିଆ କର୍ମଚାରୀଙ୍କର ଏତେ, ତେବେ ବଡ଼ ବଡ଼ିଆଙ୍କର କେତେ? ଗୋଟିଏ ପରେ ଗୋଟିଏ ଚଢ଼ାଉ ଦର୍ଶାଉଛି ଅନ୍ଧାରରେ ବ୍ୟବସ୍ଥା, ଚୁପ୍ ବସି ସବୁ ଖାଉଛନ୍ତି ଟଙ୍କା। ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଦୁର୍ନୀତି ନିବାରଣ ବିଭାଗ ନିଜର କାର୍ଯ୍ୟଧାରାକୁ ଜୋରଦାର କରିଥିବା ପରିଲକ୍ଷିତ ହେଉଛି। ଗୋଟିଏ ପରେ ଗୋଟିଏ ଚଢ଼ାଉ ଏହା ଦର୍ଶାଉଛି ଯେ ବିଭାଗ ପାଖରେ ଖବର ଏବେ ନୁହେଁ, ଆଗରୁ ମଧ୍ୟ ଥିଲା, କିନ୍ତୁ କୌଣସି ଅଦୃଶ୍ୟ ଚାପ ପାଇଁ ବିଭାଗ ସେତେଟା ତତ୍ପରତା ଦେଖାଉନଥିଲା। ସେ ଯାହା ବି ହେଉ, ଏବେ ପୂର୍ବ ଅପେକ୍ଷା ଛୋଟ, ବଡ଼ ଓ ମଧ୍ୟମ ସବୁ ଧରଣର ମାଛ ଭିଜିଲାନ୍ସ ହାତରେ ଧରାପଡ଼ୁଛନ୍ତି। କାହା ପାଖରୁ ପୁଳା ପୁଳା ଟଙ୍କା ତ କାହା ପାଖରୁ ସୁନାରୂପା, ରାଜପ୍ରସାଦ ଓ ଦାମୀ ଦାମୀ ଗାଡ଼ି ସାଙ୍ଗକୁ ପ୍ଲଟ୍ ବି ମିଳୁଛି, ଯାହାକୁ ତର୍ଜମା କଲେ ଲାଗୁଛି ଦୁର୍ନୀତି ଓ ଲାଞ୍ଚ କାରବାର ଏବେ ବି ଚାଲିଛି ଓ ବରାବର ଚାଲିଛି। ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯେଉଁମାନେ ଧରାପଡ଼ୁଛନ୍ତି ସେମାନଙ୍କ ଉପରିସ୍ଥ ଅଧିକାରୀମାନେ କ'ଣ ଧୁଆମୂଳା କି, ନା ସେମାନେ ଲାଞ୍ଚ କାରବାରରେ ଲିପ୍ତ ନାହାନ୍ତି? ତେଣୁ ଗୋଟିଏ ପଟେ ସରକାର ବଡ଼ ମାଛମାନଙ୍କ କଥା କହୁଥିବା ବେଳେ କାହିଁକି କେଜାଣି ସେମିତି କିଛି ହେଉଥିବା ପରିଲକ୍ଷିତ ହେଉନାହିଁ। ସେହିପରି ଦୁର୍ନୀତି ବିନା ସିଷ୍ଟମ ଚାଲିବା ଏକ ପ୍ରକାର ଅସମ୍ଭବ ବୋଲି ଏହା ପ୍ରମାଣିତ କରୁନାହିଁ କି? ଲାଗୁଛି ସମସ୍ତଙ୍କ ମିଲିଭଗତରେ ଚାଲିଛି ଲାଞ୍ଚ କାରବାର ସାଙ୍ଗକୁ କଳାଧନ ରୋଜଗାର, ଆଉ ସବୁ ଚୁପ୍ ବସି ଖାଇ ହଜମ କରୁଛନ୍ତି ଟଙ୍କା। ତେଣୁ ଏଭଳି ସ୍ଥଳେ ଦୁର୍ନୀତିବିହୀନ ସମାଜର ଆଶା ସ୍ୱପ୍ନ ପ୍ରାୟ ଭଳି ମନେ ହେଉଛି। Bureau report, Reporters Today.